ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଅଧ୍ୟାୟ ଆଗ ପଛ ଜାଣିବା। ଦେଖିନିଅ ପିଲାମାନେ, ଆଗ ପଛ ଜାଣିବା, ପୃଷ୍ଠା ସଂଖ୍ୟା 34। ଠିକ୍ ଅଛି ପିଲେ, ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସାଙ୍ଗେ ଯୋଡ଼ି ହୁଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲ ସାଙ୍ଗମାନେ, ଯିବା ପୃଷ୍ଠା ସଂଖ୍ୟା 34କୁ। ଦେଖ ପିଲେ, ବିଷୟ ନାଁ ହେଉଛି ଆଗ ପଛ ଜାଣିବା। ପିଲେ ଲକ୍ଷ୍ୟ କର, ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ସଂଖ୍ୟା ଲେଖ। ଦେଖ ପିଲାମାନେ, ଏଇ ଯେଉଁ ସଂଖ୍ୟାଟା ଦେଇଛି, ଏଇ ମଝି ସଂଖ୍ୟା ଦେଇଛି 111, ତାର ପରବର୍ତ୍ତୀ ମାନେ ଯୁକ୍ତ 1, 111 ଯୁକ୍ତ 1 ଯିଏ ହେଲା 112। ଠିକ୍ ପୂର୍ବବର୍ତ୍ତୀ ମାନେ ଫେଡ଼ାଣ 1, 111 ଫେଡ଼ାଣ 1 ଯିଏ 110। ସେଇଭଳି ଭାବରେ 101, ତାର ପରବର୍ତ୍ତୀ ମାନେ ଯୁକ୍ତ 1 ଯିଏ ହେଲା 102, ପୂର୍ବବର୍ତ୍ତୀ ମାନେ ଫେଡ଼ାଣ 1 ଯିଏ ହେଲା 100। 239 ଯୁକ୍ତ 1 ଯିଏ ହେବ 240, 239 ଫେଡ଼ାଣ 1 ଯିଏ ହେବ 238। ବୁଝି ହେଉଛି ପିଲେ? ସେଇଭଳି ଭାବରେ 330ର ପରବର୍ତ୍ତୀ ହେବ 331 ଆଉ ପୂର୍ବବର୍ତ୍ତୀ ହେବ 329। 400ର ପରବର୍ତ୍ତୀ ହେବ 401, ପୂର୍ବବର୍ତ୍ତୀ ହେବ 399। 559ର ପରବର୍ତ୍ତୀ ହେବ 600, ପୂର୍ବବର୍ତ୍ତୀ ହେବ 598। ଠିକ୍ ଅଛି, ଲିଭଉଛି ପିଲେ, ଦେଖ। 669ର ପରବର୍ତ୍ତୀ ହେଉଛି 670, ପୂର୍ବବର୍ତ୍ତୀ ହେବ 668। ବୁଝି ହେଉଛି ପିଲେ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ଖାଲି ଥିବା ସ୍ଥାନ ପୂରଣ କର। 101, 102, ତାପରେ ଆସିବ ପିଲେ 103, ତାପରେ 104, ତାପରେ 105। ଆଗକୁ ବଢ଼ି ବଢ଼ି ଯାଇଛି। ଏଠି ଦେଖ ପିଲେ, 209, ତାପରେ 210, ତାପରେ 211, 212, 213। ଏଠି ଦେଖ ପିଲେ, 340 ଦେଇଛି, ତାହେଲେ ତା ପୂର୍ବରୁ 339, 340, 341, 342, ତାପରେ ଏଠି 343 ଲେଖା ହୋଇଛି। 505 ପିଲାମାନେ, ପଛକୁ ପଛକୁ ଗଲେ 504, 503, 502, 501। ପିଲେ ବୁଝି ହେଉଛି? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। ତଳେ ଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ପିଲାମାନେ, ଏଠି 608 ଦେଇଛି, ଆମେ 609, 610, 611 ଲେଖିଦେଲେ 612, 608 ମଧ୍ୟରେ ସଂଖ୍ୟା ପାଇଗଲେ। 888 ପିଲାମାନେ, 889, 890, 891 ହେଲା 892, 297, 298, 299, ତାପରେ ଆସିଲା 300, 101, ତାପରେ ଲେଖିବା ଏଠି, ଗୋଟେ ମିନିଟ୍ ପିଲେ, 102, 103, 104। ପିଲେ ବୁଝି ହେଉଛି? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, 4 ନମ୍ବର। ପିଲାମାନେ ଦେଖ, ତଳଲିଖିତ ସଂଖ୍ୟାଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ ଓ ଅର୍ଦ୍ଧକ୍ରମ ବା ବଡ଼ରୁ ସାନରେ ସଜାଅ। ପିଲାମାନେ ଲକ୍ଷ୍ୟ କର, ଉର୍ଦ୍ଧ୍ୱକ୍ରମ ହେଉଛି ସାନରୁ ବଡ଼। ତାହେଲେ ପ୍ରଥମେ କିଏ ରହିବ ନା ଇଏ ପ୍ରଥମେ, ତାପରେ 302, ତାପରେ 303, ତାପରେ 304, ତାପରେ 305। ସେଇଭଳି ଭାବରେ ଖ ନମ୍ବର ପ୍ରଶ୍ନରେ ପ୍ରଥମେ ରହିବ ପିଲାମାନେ 699, ତାପରେ 700, ତାପରେ 701, ତାପରେ 702, ତାପରେ 703। ଗ ନମ୍ବରକୁ ଦେଖ, ସେଇଭଳି ଗ ନମ୍ବରରେ ରହିବ ପ୍ରଥମେ 291, 292, ତାପରେ 293, 294, 295। ବୁଝି ହେଉଛି ପିଲେ? ତାପରେ ଯିବା ଆମେ ଅର୍ଦ୍ଧକ୍ରମ, ବଡ଼ରୁ ସାନ। ବଡ଼ରୁ ସାନରେ ପ୍ରଥମେ ରହିବ ପିଲାମାନେ, ବଡ଼ ହେଉଛି ଇଏ 1 ନମ୍ବରରେ ରହିବ, ତାପରେ ଇଏ 2 ନମ୍ବରରେ, ତାପରେ 3 ନମ୍ବରରେ ଇଏ, ତାପରେ 4 ନମ୍ବରରେ, ତାପରେ 5 ନମ୍ବରରେ। ବୁଝିପାରିଲ ପିଲାମାନେ? ସେଇଭଳି ଭାବରେ ଏଠି ବଡ଼, ଏଠି ଦେଖ, ଲକ୍ଷ୍ୟ କର ପିଲେ, 1 ନମ୍ବରରେ ରହିବ 595, 2 ନମ୍ବରରେ ରହିବ 594, 3 ନମ୍ବରରେ 593, 4 ନମ୍ବରରେ 592, 5 ନମ୍ବରରେ 591। ସେଇଭଳି ଭାବରେ ଏଟା ଲକ୍ଷ୍ୟ କର, 711 ରହିବ 1 ନମ୍ବରରେ, 710 2 ନମ୍ବରରେ, 709 3 ନମ୍ବରରେ, 708 4 ନମ୍ବରରେ, 707 5 ନମ୍ବରରେ ରହିବ। ପିଲେ, ବୁଝି ହେଉଛି? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ। ପିଲାମାନେ ଲକ୍ଷ୍ୟ କର, ରାଜୁ, ରୀତା, ମିତା, ଜୋସେଫ ତାଙ୍କ ସରି ତାସ ନେଇ ସଜାଇବା କାମ କରୁଥିଲେ। ତିନୋଟି ଲାଗି ଲାଗି ଥିବା ସଂଖ୍ୟାକୁ ନେଇ ଗୋଟିଏ ଲେଖାଏଁ ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକଙ୍କ ପାଖରେ 6 ପଟ ଲେଖାଏଁ ତାସ ରହୁଥିଲା। 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରୁଥିଲେ। ମାନେ ପ୍ରତି ପିଲା ପାଖରେ 6ଟି ଲେଖାଏଁ ତାସ ଥିବ। ପ୍ରତି ପିଲା ପାଖରେ ସିଏ ତିନୋଟି ତିନୋଟି ତାସକୁ ନେଇକି ଗୋଟେ ସେଟ୍ କରୁଥିଲେ। ପ୍ରତ୍ୟେକ ପିଲା ଦୁଇଟି ଯାକ ସେଟ୍ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ଅଛି। ତାମାନେ ୟା ପାଖରେ ଯେଉଁ ସଂଖ୍ୟାଟି ଅଛି, ଆର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟା ଆଉ ଜଣଙ୍କ ପାଖରେ ଅଛି। ତାହେଲେ କିଏ କେଉଁ ତାସ କାହାକୁ ଦେବ? ପିଲାମାନେ ଲକ୍ଷ୍ୟ କର, ମୁଁ ଏଇଠି କରେଇ ଦେଉଛି, ତାପରେ ତୁମେ ଏ ବକ୍ସଟାକୁ ଫିଲ୍ଅପ୍ କରିବ। ଦେଖ ପିଲେ, 211, 213, ତାହେଲେ 212 ନାହିଁ। ତାହେଲେ ଲକ୍ଷ୍ୟ କର, 212 କାହା ପାଖରେ ଅଛି ନା 212 ମିତା ପାଖରେ ଅଛି। ଏଇଠି 212। ତାହେଲେ ମିତା ରୀତାକୁ 212ଟି ଦେବ। ବୁଝିପାରିଲ? ତାପରେ ଆସିଲା କ'ଣ? 207। ତାପରେ ଆସିଲା 272, 269। ତା ମାନେ 207 ତ ହେବନି, 272, 273, 274। ତାମାନେ 273ଟି କାହା ପାଖରେ ଅଛି ନା ଜୋସେଫ ପାଖରେ ଅଛି। ଏଇ 273 ଜୋସେଫ ରୀତାକୁ 273 ଦେବ। ତାମାନେ ରୀତାର ଯେଉଁ ସେଟ୍ଟି ହେଲା, ସେ ସେଟ୍ ହେଉଛି ପିଲାମାନେ ଲକ୍ଷ୍ୟ କର, 211, 212, 213। ପ୍ରଥମ ସେଟ୍ଟି ରୀତା ପାଖରେ କ'ଣ ଅଛି? 211 ଅଛି, 213 ଅଛି, କିନ୍ତୁ 212 ମିତା ତାକୁ ଦେଲା। ବୁଝିହେଲା? ଏଇଟା ଲିଭଉଛି। ସେକେଣ୍ଡ ସେଟ୍ଟି କ'ଣ ହେଲା ନା 272, 273, 274। ହଁ ନା ନାହିଁ? ତାହେଲେ 272 ଆଉ 74 ରୀତା ପାଖରେ ଅଛି, କିନ୍ତୁ 73ଟି ନଥିଲା। 73ଟି ଜୋସେଫ ରୀତାକୁ ଦେଲା। ପିଲେ, ବୁଝିପାରିଲ ଏଥର? ତାହେଲେ ଏଠି ତୁମେ ଲେଖିପାରିବ। ଦେଖ ପିଲେ, ଜୋସେଫ କେଉଁ କେଉଁ ସଂଖ୍ୟା ପାଇଛି, ଏଇ ପାଇଥିବା ସଂଖ୍ୟାକୁ ଏଠି ଲେଖିଲ। କାହାକୁ କେଉଁ ସଂଖ୍ୟା ଦେବ ନା ଆମେ ଏବେ ଜାଣିଲେ ଯେ 273ଟା ସିଏ ରୀତାକୁ ଦେଲା, ଏଠି ଲେଖିବ। କାହା ପାଖରୁ କେଉଁ ସଂଖ୍ୟା ଆଣିଲା ବି ଲେଖିବ। ତ ଆମେ ରୀତାର କଲେ, ଆମେ ରୀତାର କ'ଣ କଲେ? ମୁଁ ଲକ୍ଷ୍ୟ କର, ମୁଁ ବୁଝେଇ ଦେଉଛି। ରୀତାର ଆମେ କ'ଣ କଲେ ନା ରୀତା ପାଖରେ ଥିଲା 211, କମା ଦେଇକି ଲେଖିଦେବ ଏଠି 207, ଯାହା ଯାହା ଥିଲା ଲେଖିଦେବ। କାହାକୁ କେଉଁ ସଂଖ୍ୟା ଦେବ, ଆମେ ତ କାହାକୁ ଦେଇନେ କିନ୍ତୁ ଆଣିଛେ। କାହା ପାଖରୁ ଆଣିଛେ ନା 212 ମିତା ପାଖରୁ, 273 ଜୋସେଫ ପାଖରୁ। ଲେଖିପାରିବ ପିଲାମାନେ, ଭଲସେ କରିପାରିବ, ଆସିବ। ତ ଏବେ ଆମେ ଯିବା କ'ଣ ନା ପରବର୍ତ୍ତୀ ଦେଖିବା ଜୋସେଫ ପାଖରେ। ଜୋସେଫ ପାଖରେ କ'ଣ ଅଛି ଲକ୍ଷ୍ୟ କର ପିଲାମାନେ, 206 ଅଛି, 208 ଅଛି। ତାହେଲେ 207ଟା ରୀତା ପାଖରୁ ସିଏ ଆଣିବ। ବୁଝିହେଲା? 206, 207, 208। 207 କାହାଠୁ ଆଣିଲା ନା ରୀତା ପାଖରୁ ଆଣିଲା। ସେଇଭଳି ଦେଖ, 251, 252, 253। ଆଉ ଗୋଟେ ସେଟ୍ ହେବ କ'ଣ ନା 252, ସରି, 251, 252, 253। ତାହେଲେ 52 ତା ପାଖରେ ନାହିଁ, କାହା ପାଖରୁ ଆଣିବ? ଏଇଠି ଲକ୍ଷ୍ୟ କର, ୟାରି ପାଖରେ, ରାଜୁ ପାଖରେ ଅଛି, ରାଜୁ ପାଖରୁ ଆଣିବ। ପିଲେ, ବୁଝି ହେଉଛି? ସେଇଭଳି ଭାବରେ ତମେ ରାଜୁର ଆଉ ମିତାର କିଏ କାହାକୁ କ'ଣ ଦେବେ ଆଉ କାହାଠୁ କ'ଣ ଆଣିବେ କରିନେବ। ଯଦି କିଛି ଡାଉଟ୍ ଥାଏ, ମୋତେ ମୋ ହ୍ୱାଟ୍ସଅପ୍ ନମ୍ବର 8249925283ରେ ଜଣେଇଲେ ମୁଁ ତା'ର ଆନ୍ସର୍ ତୁମକୁ କହିଦେବି। ପିଲେ, ରହୁଛି, ଧନ୍ୟବାଦ।